ହ୍ୟାଲୋ ଗାଇସ୍, ତ ଆପଣମାନେ ତ ଦେଖୁଥିବେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ମୋ ପାଇଁ ଜିନିଷ ଅର୍ଡ଼ର କରେ। କିଛି ବି ଡ୍ରେସ୍ ହଉ କି କସ୍ମେଟିକ୍ ହଉ କି skin care, body care, hair care, ସବୁ ମୋ ପାଇଁ ଅର୍ଡ଼ର କରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଭାଇ ପାଇଁ କିଛି ଅର୍ଡ଼ର କରିଛି। ସେଇଟା ବି ପୁଣି ଲାଷ୍ଟ ଆପଣମାନେ ଦେଖିବେ। ସେ ସ୍ୱେଟ୍ ସାର୍ଟଟା ମୁଁ ପିନ୍ଧିଦେଇଛି, ମାନେ ତା ପଢ଼ୁଆ ଅଷ୍ଟମୀରେ ସେ ପିନ୍ଧିବା କଥା, ବାକି ତା ପୂର୍ବରୁ ମୁଁ ପିନ୍ଧିକି ମୁଁ ଫାଷ୍ଟ ଅଷ୍ଟମୀ ପାଳିଛି, ତାପରେ ଯାଇକି ସିଏ ପିନ୍ଧିବ। ମୁଁ ତା ଡ୍ରେସଟା ପିନ୍ଧିଛି ବୋଲି କେତେ ଗର୍ବର ସହ ବି କହୁଛି। ମାନେ ଯଦି ଏ ଭିଡ଼ିଓଟା ମୋ ଭାଇ ଆଜି ଦେଖିବ, ମୋତେ ସିଏ ଆଜି ମର୍ଡ଼ର କରିଦେବ। କହିବ, ମୁଁ ଅଷ୍ଟମୀ ପାଳିନି, ତୁ ମୋ ଡ୍ରେସ୍ ପିନ୍ଧିଛୁ। ସେ ତ ଶୋଇ ପଡ଼ିଛି, ଛାଡ଼। ସେଇ ଭିତରେ ମୁଁ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଆଉ ଆଜି ହେଉଛି ଛାଡଖାଇ। ଆଉ ଯେଉଁମାନେ ଚିକେନ୍, ମଟନ୍, ନନଭେଜ୍ କିଛି ବି ଖାଅନି, ସେମାନଙ୍କୁ ବି ମୋ ତରଫରୁ ହେପି ଛାଡଖାଇ। ଛାଡଖାଇ ସ୍ପେଶାଲ ଆମ ଘରେ ଆଜି ହେଇଥିଲା ଦେଶୀ ଚିକେନ୍। ମୋ ଫେଭରେଟ୍ ଜିନିଷଟା ହେଇଥିଲା ଯେହେତୁ, ମୁଁ ଟିକେ ଖୁସି ହେବି କି ନାହିଁ? ଓହୋ, ଖାଇଲା ଟାଇମ୍ରେ ଚୁଟିଟା ଯେଉଁ ମୋର ସାମ୍ନାକୁ ପଳେଇ ଆସୁଥିଲା ନା, ବହୁତ ଇରିଟେଟ୍ କରୁଥିଲା। ଇରିଟେଟ୍ ହୁଏ ପଛେ, ହେଲେ ବି ମୁଁ ଚୁଟି ବାନ୍ଧିବିନି। ଏତିକି ଥିଲା ଆଜିର ବ୍ଲଗ୍। ଦେଖା ହବ କାଲି। ଟାଟା।